ଯେଭଳି ଭାବରେ ଘଟଣା ଦେଖିବାକୁ ମିଳିଛି, ସୁପ୍ରିମକୋର୍ଟ ମଧ୍ୟ ଆଜି ଶୁଣାଣି ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯେଭଳି ଭାବରେ ଆଜି ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି ଜାରି ରଖିଛନ୍ତି, ସେପଟେ ଆଗରୁ ନିର୍ଦ୍ଦେଶ ରହିଥିଲା ଯେ ଗୁରୁବାର ଦିନ ସିବିଆଇ ତାର ଷ୍ଟାଟସ ରିପୋର୍ଟ ଦାଖଲ କରିବ, ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ମଧ୍ୟ ତାଙ୍କର ତଦନ୍ତର ରିପୋର୍ଟ ଦେବେ, ସେ ମଧ୍ୟ ଦାଖଲ ହୋଇସାରିଛି।
ଦୁର୍ଗାମାଧବ, ସବୁଠୁ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟ ଆଜି ଯେତେବେଳେ ସିବିଆଇ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦେଖିଲେ ବା ଷ୍ଟାଟସ୍ ରିପୋର୍ଟରେ ଇଏ ମଧ୍ୟ ଉଲ୍ଲେଖ ରହିଛି ଯେ କ୍ରାଇମ୍ ସିନ୍ରେ ଛେଡ଼ଖାନି କରାଯାଇଛି, ଅର୍ଥାତ୍ ଉଚିତ ସମୟରେ ଏଫଆଇଆର କରାଯାଇ ନାହିଁ, କ୍ରାଇମ୍ ସିନ୍ରେ ସେଠାରେ ମାନେ ଛେଡ଼ଖାନି ମଧ୍ୟ କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ସମୟରେ ଭିଡିଓଗ୍ରାଫି ମଧ୍ୟ ହୋଇନାହିଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବାପା ମା ଯେତେବେଳେ ଆସି ପହଞ୍ଚିଲେ, 3 ଘଣ୍ଟା ଧରି ସେ ବାହାରେ ବସି ରହିଥିଲେ, ତାଙ୍କ ଝିଅକୁ ଦେଖା କରିବାକୁ ଚାହୁଁଥିଲେ, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଛାଡ଼ି ବି ନଥିଲେ। ଏସବୁ ଭିତରେ ସିବିଆଇ ତାଙ୍କର ଷ୍ଟାଟସ୍ ରିପୋର୍ଟ ଦାଖଲ କରିସାରିଛି ଏବଂ ଉଲ୍ଲେଖ ମଧ୍ୟ କରିଛି ସିବିଆଇ ଷ୍ଟାଟସ୍ ରିପୋର୍ଟରେ ଯେ କ୍ରାଇମ୍ ସିନ୍ରେ ଛେଡ଼ଖାନି। ଇଏ ଗୋଟେ ବହୁତ ବଡ଼ କଥା ଯାହା ସିବିଆଇ ତାର ତଦନ୍ତରୁ ପାଇଛି ବା ବର୍ତ୍ତମାନ ସୁଦ୍ଧା ଯାହା ସେ ତଦନ୍ତ କରି ଯାହା ଷ୍ଟାଟସ୍ ରିପୋର୍ଟ ଦେଇଛି ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ସଂଜ୍ଞାନକୁ ନେଇକି ସୁପ୍ରିମକୋର୍ଟ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାରଙ୍କୁ କହୁଛନ୍ତି ଯେ କାହିଁକି ଉଚିତ ସମୟରେ ଏଫଆଇଆର ରୁଜୁ କରାଗଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଏହାକୁ ଗୋଟେ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରାଯାଉଥିଲା କି, ଇଏ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ସୁପ୍ରିମକୋର୍ଟ ୟାକୁ ନେଇକି ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ କାହିଁକି ତାଙ୍କର ବାପା ମାଙ୍କୁ ଝିଅକୁ ଭେଟେଇ ଦିଆଗଲା ନାହିଁ ବା ଝିଅ ସହିତ କାହିଁକି ବିଳମ୍ବ କରାଇଲେ ବା 3 ଘଣ୍ଟାର ବିଳମ୍ବ ପରେ ତାଙ୍କୁ ଛଡ଼ାଯାଇଥିଲା ଏବଂ ଭିଡିଓଗ୍ରାଫି କାହିଁକି ହୋଇପାରିଲା ନାହିଁ। ଇଏ ସମସ୍ତ ଦିଗକୁ ନେଇକି ସୁପ୍ରିମକୋର୍ଟ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାରଙ୍କୁ କହୁଛି ଯେ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ ଏବଂ ତାଙ୍କର ଯୋଉ ୱେଷ୍ଟବେଙ୍ଗଲ ସରକାର ଯୋଉ ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି ସେଥିରେ ସମ୍ପୂର୍ଣ୍ଣ ଏସବୁ ଉଲ୍ଲେଖ କରିବା ପାଇଁ, ଟେକ୍ନିକ ରଖିବା ପାଇଁ, ତଥ୍ୟ ରଖିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ତା ସହିତ ଯୋଉ ଡାକ୍ତରମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଅପିଲ କରାଯାଇଛି ଯେ ସେମାନେ ତାଙ୍କ କାର୍ଯ୍ୟକ୍ଷେତ୍ରକୁ ସେମାନେ ଫେରନ୍ତୁ ବା ବର୍ତ୍ତମାନ ସମୟରେ ଯାହା ଯେଭଳି ଭାବେ ସାରା ଦେଶରେ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ରହିଛି, ରୋଗୀ ସେବା ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଅପିଲ କରୁଛନ୍ତି ଯେ ସମସ୍ତଙ୍କୁ ଯେ ସେମାନେ ନିଜ କାର୍ଯ୍ୟ।
ନିହାତି ଶିବାନନ୍ଦ, ବର୍ତ୍ତମାନ ସୁପ୍ରିମକୋର୍ଟରେ ଏ ଶୁଣାଣି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦଉଥିଲେ। ଯେଭଳି ଭାବରେ ସୁପ୍ରିମକୋର୍ଟରେ ବର୍ତ୍ତମାନ ଶୁଣାଣି ଜାରି ରହିଛି, ଷ୍ଟାଟସ ରିପୋର୍ଟ ଆଜି ଦାଖଲ କରାଯାଇଛି ସିବିଆଇ ତରଫରୁ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ମଧ୍ୟ ରିପୋର୍ଟ ଦାଖଲ କରାଯାଇଛି, ତଦନ୍ତ ରିପୋର୍ଟ, ତାକୁ ନେଇ ମଧ୍ୟ କ୍ଷୋଭ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆପଣ ଦେଖୁଥିଲେ।